अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ରେଖାକୁ ତମ ବାପାଙ୍କୁ ସେଇ ରୁମକୁ ନେବା ଦେଖିଛ? ସେଇ ରୁମକୁ ନେଇ ତମ ବାପାଙ୍କ ଉପରେ ତେଲ ଢାଳିବା ଦେଖିଛ କି? ତମେ ନହେଲେ ବି ତମ ଘରେ ଆହୁରି ବହୁତ ଜଣ ଅଛନ୍ତି, ସେମାନଙ୍କ ଭିତରୁ ରେଖା ଏମିତି କାମ କରୁଥିବାର କେହି ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ ସମସ୍ତେ ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ଆଉ ଯିଏ ବି ଦେଖିଛି ତାକୁ ମୋ ସାମ୍ନାକୁ ଆସି ମୋ ପ୍ରଶ୍ନର ଉତ୍ତର ଦେବାକୁ କୁହ।
ବୋଉ ଏଠିକି ଆସି ଏତେ କଥା କ'ଣ ପାଇଁ କହୁଛି? ରେଖା କ'ଣ ତାକୁ ମୋ ବିଷୟରେ ସବୁ କଥା କହିଦେଇଛି କି?
କ'ଣ ହେଲା? କେହି ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି କାହିଁକି?
ମତେ ବହୁତ ଡର ଲାଗୁଛି। ଏବେ ତ ବୋଉ ମୋ ଆଡ଼କୁ ଚାହିଁଛି।
କ'ଣ ହେଲା ଶିଖା, ତୁ ଏତେ ଦୂରରେ ମୁହଁ ଲୁଚେଇ ଠିଆ ହେଇଛୁ କାହିଁକି? ତୋ ବଡ଼ ଯା ବିରୁଦ୍ଧରେ ଗୋଟେ ଏତେ ବଡ଼ ଦୋଷ ଲଗା ହଉଛି, ସେ ବିଷୟରେ ତୁ କିଛି କହିବୁ ନା ନାହିଁ? ତୁ କ'ଣ ତୋ ବଡ଼ ଯାକୁ ସେମିତି କୌଣସି କାମ କରିଥିବାର ଦେଖିଛୁ?
ତୁ ଜମା ଡରନି ନାନୀ, ମୁଁ ବୋଉକୁ ତୋ ବିଷୟରେ କିଛି ବି କହିନି, କାହିଁକି ନା ସେ ଯଦି ସେ କଥା ଜାଣିବାକୁ ପାଇବ ତାହେଲେ ସେ ନିଜକୁ କେବେ ବି ସମ୍ଭାଳି ପାରିବନି। ସେଥିପାଇଁ ଯେତେ ଯାହା ହେଇଗଲେ ବି ମୁଁ ତାକୁ ଏକଥା କେବେ ବି ଜାଣିବାକୁ ଦେବିନି।
ଶିଖା, ମୁଁ ପରା ତତେ କିଛି ପଚାରୁଛି, ତୁ କହୁନୁ କାହିଁକି? ଏଇ କିଛି ଦିନ ଭିତରେ ତୁ କ'ଣ ଭୁଲିଗଲୁ ଯେ ଯିଏ ସମ୍ପର୍କରେ ତୋ ବଡ଼ ଯା ସେ ପ୍ରକୃତରେ ତୋ ସାନ ଭଉଣୀ ବୋଲି? ତା ସହିତ ଏତେ ବଡ଼ ଅନ୍ୟାୟ ହେବା ଦେଖି ତୁ ଚୁପ୍ ରହିପାରିଲୁ କେମିତି? ରାତି ଅଧରେ ଏ ଘରର ଲୋକ ଯେତେବେଳେ ତାକୁ ବାହାରକୁ ବାହାର କରିଦେଲେ, ସେତେବେଳେ ତୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁନି କାହିଁକି? ତୋ ଭଉଣୀ କୁଆଡ଼େ ଗଲା, କୋଉଠି ରହିଲା, ସେ ବିଷୟରେ ଜାଣିବାର ଦାୟିତ୍ୱ ତୋ ନୁହଁ କି? ହଁ, ରାତିରେ ରେଖା କଥା ବୁଝିବା ପାଇଁ ତୁ ଗୋଟେ କଲ୍ କରିଥିଲୁ ସତ, ହେଲେ ତା ଆଗରୁ ସେ କ'ଣ କରୁଥିଲା ସେ ବିଷୟରେ ଜାଣିବା ପାଇଁ ତୁ ଥରେ ହେଲେ ଚେଷ୍ଟା କରୁଛୁ କି? ଭାଗ୍ୟ ବାବା, କେହି ତ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ତା ମାନେ କ'ଣ ପ୍ରମାଣ ନଥାଇ ବି ମୋ ଝିଅ ନାଁରେ ସମସ୍ତେ ଏମିତି ଗୋଟେ ଦୋଷ ଲଦିଦେଲେ ଯୋଉଟାକି ସେ କେବେ ବି କରିନି? କାହିଁକି ଭାଗ୍ୟ ବାବା, କାହିଁକି ମୋ ରେଖା ମନରେ ଏତେ କଷ୍ଟ ଦଉଛ?
ଆପଣ ଭୁଲ ବୁଝୁଛନ୍ତି ସୀତାମା, କାହିଁକିନା ଆପଣ ପୁରା କଥା ଜାଣିନାହାନ୍ତି। କେବଳ କାଲି ନୁହଁ, ରେଖା ଆଗରୁ ବି ଥରେ।
ମୁଁ ସବୁ କଥା ଜାଣିଛି ଭାଗ୍ୟ। ତମେ ରେଖାକୁ ଉଦିତ ବାବୁଙ୍କ ଦେହରୁ ଛୁରୀ ବାହାର କରିବା ଦେଖିଛ, ସେଇଥିପାଇଁ ତମକୁ ଲାଗିଲା ଯେ ସେ ଉଦିତ ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ହେଲେ ତମେ କ'ଣ ରେଖାକୁ ଉଦିତ ବାବୁଙ୍କୁ ଛୁରୀ ମାରିବାର ଦେଖିଛ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।